ଯେହେତୁ ଆମ ନିକଟରେ ଆମରି ଆୟୋଗ ଆଜି କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ସଖୀ ସେଣ୍ଟରକୁ ଗଲେ। ସଖୀ ସେଣ୍ଟରରେ ଆମେ ଯେତେବେଳେ ଝିଅ ସହିତ ବା ପୀଡ଼ିତା ସହିତ କଥା ହେଲୁ, ତାଙ୍କରି ବୟାନ ଥିଲା ଯେ ଯିଏ ମୁଖ୍ୟ ଅଭିଯୁକ୍ତ ତା ସହିତ ପୀଡ଼ିତାର ଅନଲାଇନରେ ବା ମୋବାଇଲର ଗୋଟେ ସୋସିଆଲ ମିଡ଼ିଆରେ ତାଙ୍କ ସହିତ ପରିଚୟ ହେଇଥିଲା। ଗତ କିଛି ଦିନ ତଳେ ସେମାନଙ୍କର ସମ୍ପର୍କ ଥିଲା ଏବଂ ଏଇ ଘଟଣା ଯେଉଁଦିନ ଘଟିଥିଲା 18 ତାରିଖ ଦିନ, ସେଇ ମୁଖ୍ୟ ଅଭିଯୁକ୍ତ ଯିଏ ପୀଡ଼ିତାଙ୍କୁ ଡାକିଥିଲେ ଏବଂ ତାଙ୍କ ସହିତ ଆଉ 4 ଜଣ ତାଙ୍କର ସାଙ୍ଗ ଥିଲେ। 5 ଜଣ ଅଭିଯୁକ୍ତ ତାଙ୍କ ସହିତ କିଛି ମାନେ ଖରାପ ବ୍ୟବହାର କରିଛନ୍ତି, କିନ୍ତୁ ଦୁଷ୍କର୍ମ ହେଇଛି ବା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ମେଡ଼ିକାଲ ରିପୋର୍ଟ ଆମର ହସ୍ତଗତ ହୋଇନାହିଁ, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଯାଏ ନାହିଁ। ଏକ ଯଦି ସେକ୍ସୁଆଲ ଆବ୍ୟୁସ୍ ହେଇଛି ତାହେଲେ ସେଥିରେ ସିଙ୍ଗଲ ୟା ମଲ୍ଟିପଲ୍ ସେଇଟା ମଧ୍ୟ ଜଣାପଡ଼ିନାହିଁ। ଏବଂ ପୀଡ଼ିତାର ବୟାନରେ ଆମରି ଥାନା ଅଧିକାରୀ 5 ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି ବର୍ତ୍ତମାନ ଏବଂ ତାଙ୍କରି ସେଇ ବୟାନ ଆଧାରରେ ହିଁ ତାଙ୍କ ଉପରେ ବର୍ତ୍ତମାନ ପ୍ରୋସିଡ଼ିଂ ଚାଲିଛି। ଆମେ ଏଥିରେ ଗୋଟେ ଜିନିଷ କହିଦେବାକୁ ଚାହୁଁଛୁ ଯେ ଅନଲାଇନ୍ ଭଳି ଯେଉଁ ଅନଲାଇନରେ ନାବାଳିକା ଗୁଡ଼ାକ ବା କିଶୋର କିଶୋରୀମାନେ ଯେଉଁଭଳି ଭାବରେ ନିଜେ ଗୋଟେ ପୀଡ଼ିତା ହେଇଯାଉଛନ୍ତି, ଯେଭଳି ଭାବରେ ଗୋଟେ ଏଇଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ତା ଉପରେ ଆମର ଆୟୋଗ ମଧ୍ୟ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବାକୁ ଯାଉଛି। ସଚେତନତା କାର୍ଯ୍ୟକ୍ରମ ଅନଲାଇନରେ ଯେଭଳି ପିଲାମାନେ ନିଜେ ପୀଡ଼ିତା ନ ହେଉଛନ୍ତି ବା ପୀଡ଼ିତ ନ ହେଉଛନ୍ତି, ତା ଉପରେ ଆମର ଗୋଟେ ସଚେତନତା କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ ହାତକୁ ନେଇଛୁ। ତା ଛଡ଼ା ଏଇଠି ଆଉ ଗୋଟେ ଜିନିଷ ବି କହିବାକୁ ଚାହୁଁଛୁ ଯେ ଏଇ ଯେତେବେଳେ ଆମେ ଏଇ ଘଟଣା ଆମର ନଜରକୁ ଆସିଥିଲା, ତାପରେ ଆମେ ଗୋଟେ ସୁମୋଟୋ କେସ୍ ଗୋଟେ କରିଥିଲୁ ଏବଂ ତା ଉପରେ ମଧ୍ୟ ଆମେ ଆମର DSP ତଥା DCPO ଏବଂ କଲେକ୍ଟର ଏବଂ ସୁପରିଟେଣ୍ଡେଣ୍ଟ ସମସ୍ତଙ୍କୁ ଗୋଟେ ଆ ଉପରେ ପୁରା କେସ୍ କ'ଣ ହେଇଛି ଏବଂ କିଭଳି ଭାବରେ ଘଟଣା ଘଟିଛି ନା ନାଇଁ ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ମାଗିଛୁ। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତରେ ଘଟଣା କ'ଣ ଘଟିଛି। କିନ୍ତୁ ଆଉ ଗୋଟେ ଜିନିଷ ବି କହିବାକୁ ଚାହୁଁଛି, ପୀଡ଼ିତା କିଛି ଆପଣଙ୍କର ମିଡ଼ିଆରେ ଆମେ କାଲି ଶୁଣିବାକୁ ପାଇଥିଲୁ, କେତେଟା ମିଡ଼ିଆ ସେଥିରେ ଦେଇଥିଲେ ଯେ ପୀଡ଼ିତା ଯିଏ ତାର ଅବସ୍ଥା ବହୁତ ଗୁରୁତର ଅଛି ବା ମୃତ ପ୍ରାୟ କହିଥିଲେ, ବହୁତ ଭୁଲ ଧାରଣା ଦେଇଥିଲେ। ପୀଡ଼ିତା ସହିତ ଆମେ ଆଜି କଥା ହେଲୁ, ପୀଡ଼ିତା ଷ୍ଟେବଲ୍ ଅଛି ଏବଂ ଆଜି ତାକୁ ଘରକୁ ମଧ୍ୟ ପଠାହେବ, ତାକୁ ଡିସଚାର୍ଜ କରାହେଇଯିବ ଏବଂ ଘରକୁ ମଧ୍ୟ ପଠାହେବ। କାଉନସିଲର ବି ତାଙ୍କ ନିକଟରେ ଅଛନ୍ତି, ତାଙ୍କୁ କାଉନସିଲିଂ କରୁଛନ୍ତି। ପୀଡ଼ିତା ସହିତ ତାଙ୍କ ବାପା ମାଆଙ୍କୁ ମଧ୍ୟ ବର୍ତ୍ତମାନ ସବୁ ଠିକ୍ ଅଛି।
ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ ତାଙ୍କ ମା ଆଣୁଛନ୍ତି ଯେ ଯାହା ନାଁରେ ଏତଲା ଦିଆଯାଇଛି, ତାଙ୍କ ଏତଲାରୁ ତାଙ୍କ ନାଁକୁ ହଟେଇବା ପାଇଁ ପ୍ରେସର କରାଯାଉଛି। ତାଙ୍କ ପରିବାର ସହିତ ମ୍ୟାଡ଼ାମ କୌଣସି ଯୋଗାଯୋଗ ହେଲାଣି?
ଦେଖନ୍ତୁ, ଆଜି ଆମେ ଯେତେବେଳେ ଯାଇଥିଲୁ, ପହଞ୍ଚିଥିଲୁ, ତା ପୀଡ଼ିତାର ମା ଏବଂ ବାପା ଉଭୟଙ୍କ ସହିତ ଆଜି ଆମେ କଥା ହେଇଛୁ। ସେଭଳି କୌଣସି ଅଭିଯୋଗ ଆମ ଦୃଷ୍ଟିଗୋଚର ହେଇନାହିଁ। ତାଙ୍କ ମା ଏମିତି କିଛି କହିନାହାନ୍ତି। ହଁ, ମାଙ୍କର ଗୋଟିଏ ଥିଲା, ଯଦି ମୋର ଝିଅ ଉପରେ ଏଇଭଳି ଦୁର୍ଘଟଣା ହେଇଛି ତାହେଲେ ଅଭିଯୁକ୍ତମାନଙ୍କୁ ଉଚିତ ଶାସ୍ତି ଦିଆଯାଉ, ତାଙ୍କୁ ଦଣ୍ଡ ଦିଆଯାଉ। ଏବଂ ଆମରି ମଧ୍ୟ ସରକାର ଯେହେତୁ ଜିରୋ କାଜୁଆଲିଟି ଉପରେ ଗ୍ରହଣ କରୁଛନ୍ତି, ତେଣୁ ଯିଏ ବି ଅଭିଯୁକ୍ତ ହୁଅନ୍ତୁ ନା କାହିଁକି ତାଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ ବା ଦଣ୍ଡ ପ୍ରଦାନ କରାଯାଉ।
ସ୍ଥାନୀୟ ପୋଲିସ ସହିତ ଆଲୋଚନା କଲେ?
ସ୍ଥାନୀୟ ପୋଲିସକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ଯେହେତୁ ସେମାନେ ମିଟିଂରେ ଅଛନ୍ତି ଏବଂ DSP ନିଜେ କହିଛନ୍ତି ଆମର ଆୟୋଗ ଆସିବେ ଏବଂ ତାର ସମ୍ପୂର୍ଣ୍ଣ ବିବରଣୀ ଆମ ନିକଟରେ ଦେବେ, କେସ୍ କେଉଁ ଉପରେ ଚାଲିଛି ଏବଂ କେଉଁ କେଉଁ BNSSରେ ସେମାନେ କେସ୍କୁ ନେଇଛନ୍ତି ଏବଂ ତା ଉପରେ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି, ତା ଉପରେ ଡିଟେଲ୍ସ ସେମାନେ ଦେଲା ପରେ ମୁଁ ଆପଣଙ୍କ ନିକଟରେ ପହଞ୍ଚେଇଦେବି।
ଆଲୋଚନା ଆମେ କଥାବାର୍ତ୍ତା ହେଲୁ।
ହଁ, ପୀଡ଼ିତା ସହିତ ଆମେ କଥା ହେଲୁ। ପୀଡ଼ିତାଙ୍କ କହିବା ଅନୁଯାୟୀ ଆପଣଙ୍କୁ ଯେଭଳି ଭାବରେ କହିଲି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ତାଙ୍କ ସହିତ ତାଙ୍କର ସୋସିଆଲ ମିଡ଼ିଆରେ ସମ୍ପର୍କ ହେଇଥିଲା ଏବଂ ସିଏ ଯେତେବେଳେ ତାଙ୍କୁ ଡାକିଥିଲେ ଇଏ ବି ଯାଇଥିଲେ ଗୋଟେ କାରରେ, ଆଉ 4 ଜଣ ସାଙ୍ଗ ଥିଲେ, ତାଙ୍କୁ ବସିବାକୁ କହିଥିଲେ, ଇଏ ବସିଥିଲେ। ତା ଉପରେ କ'ଣ ତାଙ୍କୁ ଅଚେତ କରିବା ପାଇଁ କିଛି ଶୁଙ୍ଘେଇଥିଲେ, ତାପରେ ସେ ଅଚେତ ହେଇଯାଇଥିଲେ, ତେଣୁ ସେ କିଛି ଜାଣିନାହାନ୍ତି। ସିଏ ତା ପରଦିନ ସକାଳେ ନିଜକୁ ଆମର ଖୋର୍ଦ୍ଧାର ହସ୍ପିଟାଲ ସାମ୍ନାରେ ନିଜେ ପାଇଲେ ଏବଂ ତାପରେ ସେଇଠୁ ତାଙ୍କୁ ପୋଲିସ ନେଇକି ଆସିକି କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ ହେଲା, ଭଲ ଅଛନ୍ତି ବର୍ତ୍ତମାନ।
ପରିବାର ଲୋକ କହୁଥିଲେ ଯେ ଯେତେବେଳେ ତାଙ୍କୁ ଉଦ୍ଧାର କରାଗଲା ସେତେବେଳେ ବସ୍ତ୍ର କିଛି ନଥିଲା, ଏମିତି କିଛି ଆଲିଗେସନ କରିଥିଲେ?
ନା, ସେମିତି କିଛି ନଥିଲା। ଆମେ ନା, ଆମେ ଯେତେବେଳେ ଯିଏ ପୀଡ଼ିତା ସହିତ କଥା ହେଲୁ, ପୀଡ଼ିତା କହିଲା ମୁଁ ହସ୍ପିଟାଲ ସାମ୍ନାରେ ତାଙ୍କୁ ଯେତେବେଳେ ଓହ୍ଲେଇଲେ, ସେତେବେଳେ ସିଏ ଏପଟ ସେପଟ ହେଉଥିଲେ। ସେତେବେଳେ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଆସିକି ତାଙ୍କୁ ନେଇକିରି ଯାଇଥିଲା ହସ୍ପିଟାଲକୁ। କ'ଣ ହେଇଛି ପ୍ରକୃତରେ, ଦେହ ଖରାପ ଅଛି ବୋଲି ନେଇକି ଯାଇଥିଲା। ତାପରେ ଘଟଣା ସାମ୍ନାକୁ ଆସିଲା। ପରିବାର ଲୋକ ତ ଆମକୁ ଏମିତି କିଛି କହିନାହାନ୍ତି, ଏମିତି କିଛି ଅଭିଯୋଗ ପରିବାର ଲୋକ କହିନାହାନ୍ତି। ପରିବାର ଲୋକଙ୍କ ନିକଟରୁ କୌଣସି ପ୍ରକାର ଏଭଳି ଭାବରେ ଅଭିଯୋଗ ଆମ ନିକଟକୁ ଆସିନାହିଁ ଯେ ପୀଡ଼ିତା ନିର୍ବସ୍ତ୍ର ଥିଲା ବା ଆପଣମାନେ ଯେମିତି କହୁଛନ୍ତି ତାଙ୍କ ଉପରେ କିଛି ମାନେ ପ୍ରେସର ହେଉଛି ଯେ ସେମାନେ ନାଁ କଟେଇ ଦେବାକୁ, ସେମିତି କୌଣସି ଜିନିଷ, କୌଣସି ଅଭିଯୋଗ ଆମ ନିକଟରେ ତାଙ୍କର ବାପା ମା କରିନାହାନ୍ତି।
ଏବେ ସୁଦ୍ଧା କେତେ ଜଣଙ୍କୁ କ'ଣ ଗିରଫ କରାଯାଇଛି?
5 ଜଣଙ୍କୁ ଗିରଫ କରାଯାଇଛି। ଯେଉଁ 5 ଜଣ ସେଥିରେ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କର ଚାରୋଟି ସାଙ୍ଗ। ବୟାନ ଯାହା ପୀଡ଼ିତାଙ୍କର ବୟାନ ଅନୁଯାୟୀ ତାଙ୍କୁ ମାନେ ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମେଡ଼ିକାଲ ରିପୋର୍ଟ ଆସିନାହିଁ, ତେଣୁ ତା ଉପରେ ଆମେ ସଠିକ୍ ବିବରଣୀ ଆପଣମାନଙ୍କୁ ବର୍ତ୍ତମାନ ଦେଇପାରିବୁନୁ। ମେଡ଼ିକାଲ ରିପୋର୍ଟ ଆସିଲା ପରେ ଦେଇପାରିବୁ।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ
ବର୍ତ୍ତମାନ ପୁରା ଷ୍ଟେବଲ୍ ଅଛି, ପୀଡ଼ିତା ଭଲ ଅଛନ୍ତି। ଆଜି ତାଙ୍କ ଡିସଚାର୍ଜ ହେଉଛି, ସେ ଘରକୁ ଯାଉଛନ୍ତି।
ମ୍ୟାଡ଼ାମ, ଯେହେତୁ ସୋସିଆଲ ମିଡିଆର ଅଧିକାଂଶ ସମୟରେ ଅପବ୍ୟବହାର ହେଉଛି, କ'ଣ ମେସେଜ ରଖିବେ ଯୁବପିଢ଼ିଙ୍କ ପାଇଁ?
ଦେଖନ୍ତୁ, ଆମେ ସୋସିଆଲ ମିଡ଼ିଆ ଯେମିତି ଆମେ କହିବା ଯେ ଟେକ୍ନୋଲୋଜି ତ ନିହାତି ଜରୁରୀ। ଟେକ୍ନୋଲୋଜିକୁ ବ୍ୟବହାର କରିକିରି ଆମେ ସେଥିରୁ ଶିକ୍ଷା ଗ୍ରହଣ କରିପାରିବା, ବହୁତ ଗୁଡ଼ିଏ ନଲେଜ ଆମେ ଆହରଣ କରିପାରିବା, ଜ୍ଞାନ ଆହରଣ କରିପାରିବା। କିନ୍ତୁ ତାର ହିଁ ଦୁର୍ବ୍ୟବହାରରେ ବହୁତ ଗୁଡ଼ିଏ ଏଭଳି ଅଘଟଣ ମାନ ଘଟିଯାଉଛି, ଯେଉଁମାନେ କି ଏ ଯେଉଁ କୋମଳମତି କିଶୋର କିଶୋରୀମାନେ ସେଥିରେ ପୀଡ଼ିତା ହେଇଯାଉଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଯେଭଳି ଭାବରେ, ମୁଁ ଏଠି ଗୋଟିଏ ଆପଣଙ୍କର ମାଧ୍ୟମରେ ଗୋଟେ ଉଦାହରଣ ଦେବି, ଯେଭଳି ଭାବରେ ନିଆଁକୁ ସୁବ୍ୟବହାର କଲେ ଆମେ ସେଥିରୁ ସୁଫଳ ପାଇପାରିବା, କିନ୍ତୁ ନିଆଁକୁ ଯେତେବେଳେ ନିଜ ଆଡ଼େ ନେଇକିରି ଯିବା ବା କୁବ୍ୟବହାର ତାର କରିବା, ତାହେଲେ ନିଜେ ସେଥିରେ ପୋଡ଼ି ହେବା ବା ନିଜକୁ ଆଘାତ ଲାଗିବ ବା ପରିବାରକୁ ଆଘାତ ଲାଗିବ। ସେଇଭଳି ଭାବରେ ମିଡ଼ିଆ, ସେଇଭଳି ଭାବରେ ଆମର ଅନଲାଇନ୍ ବା ମୋବାଇଲ, ତାକୁ ଯଦି ଆମେ ଠିକ୍ ଭାବେ ବ୍ୟବହାର କରିବା, ତାହେଲେ ସେଥିରୁ ଶିକ୍ଷା ଏବଂ ଜ୍ଞାନ ଆହରଣ କରିପାରିବା। ଯଦି ସେଥିରେ ଆମେ ତାକୁ ଠିକ୍ ଭାବେ ବ୍ୟବହାର ନ କରିବା, ତାହେଲେ ଆମେ ସେଥିରୁ କୁଫଳ ପାଇବା। ଯେଭଳି ଭାବରେ ରାସ୍ତାରେ ଗଲାବେଳେ ବହୁତ ଲୋକ ମିଶୁଛନ୍ତି, ଆମେ ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ କରୁନାହାନ୍ତି, ସେଭଳି ଭାବରେ ଆଜିର ଯୁବପିଢ଼ିକୁ ମଧ୍ୟ ଏଇ ଆହ୍ୱାନ ଦେବି ବା ଆଜିର କିଶୋର କିଶୋରୀମାନଙ୍କୁ ମଧ୍ୟ ଆହ୍ୱାନ ଦେବି, ଆମେ ସୋସିଆଲ ମିଡ଼ିଆରେ ଯେଉଁମାନଙ୍କୁ ଆମେ ଦେଖିନାହାନ୍ତି, ସେଇଭଳି ଲୋକକୁ ଆମେ କାହିଁକି ଫ୍ରେଣ୍ଡସିପ୍ରେ ନେଉଛନ୍ତି, ତାଙ୍କୁ ଉପରେ ଆମେ କାହିଁକି ଭରସା କରିବା? ତେଣୁ ଆ ଉପରେ ମଧ୍ୟ ସେମାନେ ମଧ୍ୟ ଆ ଉପରେ ନିଶ୍ଚୟ ଆଗାମୀ ଦିନରେ ସଚେତନତା ହେବେ ଏବଂ ଆମର ଆୟୋଗ ତରଫରୁ ମଧ୍ୟ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ ହାତକୁ ନେଇଛୁ। Thank you.